ଠକ ମୌଲାନା କେଫି ଖାନର ୪ ଦିନିଆ ପୋଲିସ ରିମାଣ୍ଡ ସରିଛି। ଚୌଦ୍ୱାର ଜେଲ୍ ଯାଇଛି କେଫି। ୪ ଦିନ ଜେରା ବେଳେ ପୋଲିସକୁ ଠକ ତାନ୍ତ୍ରିକ ବାବଦରେ ଅନେକ ତଥ୍ୟ ମିଳିଛି। ତନ୍ତ୍ରମନ୍ତ୍ର ନାଁରେ ଲୋକଙ୍କଠୁ କେଫି 1,13,95,000 ଟଙ୍କା ଠକିଛି। ତା ନାଁରେ ମୋଟ ୬ଟି ମାମଲା ରୁଜୁ ହୋଇଛି। ମଙ୍ଗଳାବାଗ ଥାନାରେ ୫ ଏବଂ ସଦର ଥାନାରେ ଗୋଟିଏ ମାମଲା ରୁଜୁ ହୋଇଛି। କେଫିର ୮୩ଟି ଆକାଉଣ୍ଟ ଫ୍ରିଜ୍ କରିଛି ପୋଲିସ। ବ୍ୟାଙ୍କ, ସେୟାର ବଜାର, LIC ଆଦି ଜରିଆରେ ମୋଟ 1,62,06,000 ଟଙ୍କା ନିବେଶ କରିଥିବା ଡିସିପି ସୂଚନା ରଖିଛନ୍ତି। ପୋଲିସ ଚଢ଼ଉ କରି କେଫିର 91,82,300 ଟଙ୍କାର ସମ୍ପତ୍ତି ଜବତ କରିଛି, ଯେଉଁଥିରେ ୩ଟି ଦାମୀ କାର୍, ୪ଟି ସୌକିନ ବାଇକ୍ ରହିଛି। କେଫିର ଗ୍ୟାଙ୍ଗଷ୍ଟର ଲିଙ୍କର ମଧ୍ୟ ଖୋଳତାଡ଼ ଜାରି ରହିଛି। ତେବେ କେଫି କେବଳ ଠକେଇରୁ ଏତେ ପଇସା ପାଇଛି ନା ଏସବୁ ଟଙ୍କା ଆଉ କାହାର, ଏତେ ଟଙ୍କାର ଉତ୍ସ କ'ଣ ତାହା ଜାଣିବା ପାଇଁ ପୋଲିସ ଅଧିକ ତଦନ୍ତ କରୁଥିବା ଡିସିପି କହିଛନ୍ତି।
୫ଟି ପଲିସିରେ ପ୍ରିମିୟମ୍ ମଧ୍ୟ ଆରାଉଣ୍ଡ 12 ଲକ୍ଷ ଟଙ୍କା ପଇଠ କରିଥିଲା। ତ ଏତେ ପରିମାଣର ପଇସା ସେ ଆଣିଲା କେଉଁଠୁ, ତାର ରୋଜଗାର କ'ଣ ଥିଲା, ଏସବୁ ଜିନିଷ ତଦନ୍ତ ପରିସରଭୁକ୍ତ ଅଛି। କିନ୍ତୁ ଆମର ସନ୍ଦେହ ହେଉଛି ଏବଂ ଆମେ ପ୍ରମାଣ ଯୋଗାଡ଼ କରିବା ପାଇଁ ମଧ୍ୟ ଆମ ସ୍ପେଶାଲ ଟିମ୍ ଲାଗି ପଡ଼ିଛି ଯେ ଏହିସବୁ ଜିନିଷ ଯେତେ ଠକାମିର ଶିକାର ହେଇଛନ୍ତି ଲୋକ, ସେଇ ଠକାମିର ପଇସାରେ ଏସବୁ ସେ ନିବେଶ କରିଛି ନା ନାହିଁ।